ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। 22ରୁ ଚନ୍ଦ୍ରଭାଗା ବିଚ୍ରେ ସିଆଇଆଇ ବିଚ୍ ସକର। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଚ୍ ସକର 2021ରେ ଆୟୋଜନ ହେବାକୁ ଯାଉଛି। Confederation of Indian industry CII ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଆସନ୍ତା 22 ତାରିଖରୁ କୋଣାର୍କସ୍ଥିତ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଏହି ମେଗା ଇଭେଣ୍ଟ ଆୟୋଜନ ହେବ। 2 ଦିନ ଧରି ଚାଲିବାକୁ ଥିବା ଏହି ଇଭେଣ୍ଟରେ ଓଡ଼ିଶା ଫୁଟବଲ କ୍ଲବ ଓଏଫ୍ସି ଟେକ୍ନିକାଲ ପାର୍ଟନର ଭାବେ ଦାୟିତ୍ୱ ତୁଲାଇବ। କୋଣାର୍କରେ ଥିବା ଦୀର୍ଘ ସମୁଦ୍ର ଉପକୂଳକୁ ଆହୁରି ଆକର୍ଷଣ କରିବାକୁ ଓ ଫୁଟବଲ ବିକାଶ ପାଇଁ ପ୍ରଥମ ଥର ପାଇଁ ଏଭଳି ଇଭେଣ୍ଟ ଆୟୋଜନ ହେବାକୁ ଯାଉଛି। ଏଥିରେ 10ଟି ଦଳ ଅଂଶଗ୍ରହଣ କରିବେ। ଦଳଗୁଡ଼ିକ ହେଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ନାଲକୋ, ଟାଟା steel, Gupta power, Indian oil, CSM, Paradip phosphate limited, Paradip port trust, GIDCO ଓ କ୍ୟାପଜେମିନି। ଏହି ଦଳଗୁଡ଼ିକ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ସାମିଲ ରହିବ। ଫ୍ଲଡ୍ ଲାଇଟ୍ ତଳେ 3 ମିନିଟ୍ ବ୍ରେକ୍ ସହ ମ୍ୟାଚ୍ ଗୁଡ଼ିକ 12 ମିନିଟ୍ ଧରି ଖେଳାଯିବ। ଆସନ୍ତା 22 ଓ 23 ତାରିଖରେ ସବୁ ମ୍ୟାଚ୍ ଗୁଡ଼ିକ ଅପରାହ୍ନ 4ଟାରୁ ଆରମ୍ଭ ହେବ ଏବଂ 23 ତାରିଖ ସନ୍ଧ୍ୟା 6ଟା 30ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଇଭେଣ୍ଟ ଅବସରରେ ଦୁଇଟି ପ୍ରଦର୍ଶନୀ ମ୍ୟାଚ୍ ମଧ୍ୟ ଖେଳାଯିବ। ଅନ୍ତିମ ଦିବସରେ ସିଆଇଆଇ ଓ ମହିଳା ଦଳ ମଧ୍ୟରେ ଏହି ମ୍ୟାଚ୍ ଆୟୋଜନ ହେବ। ପର୍ଯ୍ୟଟନ ବିଭାଗ ଓ ସିଆଇଆଇ ମିଳିତ ଭାବେ ଏହି ମେଗା ଇଭେଣ୍ଟ ଆୟୋଜନ କରିବେ ଓ ଏହା ଖୁସିର କଥା ବୋଲି ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ କହିଛନ୍ତି। ଏହାଦ୍ୱାରା ପର୍ଯ୍ୟଟନ ଓ କ୍ରୀଡ଼ା ବିକାଶ ହେବ ଓ ବିଶ୍ୱରେ ଏହାର ପ୍ରଚାର ଓ ପ୍ରସାର ମଧ୍ୟ ହୋଇପାରିବ ବୋଲି ସେ କହିଛନ୍ତି। ସେହିପରି ଫୁଟବଲ ସହିତ ବିଚ୍ ସକର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଇଭେଣ୍ଟ ଚନ୍ଦ୍ରଭାଗା ବିଚ୍ରେ ଉତ୍ସବମୁଖର ପରିବେଶ ସୃଷ୍ଟି କରିବ ଓ ଏହାକୁ ଦେଖିବାକୁ ବହୁ ଲୋକ ଏକାଠି ହେବେ ବୋଲି ଓଡ଼ିଶା କାଉନସିଲର ଟାଟା ଷ୍ଟିଲ୍ ଲିମିଟେଡ୍ ଅଧ୍ୟକ୍ଷ ତଥା କେପିଓ ପ୍ରୋଜେକ୍ଟର ଭାଇସ୍ ପ୍ରେସିଡେଣ୍ଟ ଓ ହେଡ୍ ଅପରେସନ ରାଜୀବ କୁମାର କହିଛନ୍ତି। ଏହି ଦୁଇଦିନିଆ ଇଭେଣ୍ଟ ସଫଳ ହେବ। ଏହାଦ୍ୱାରା ବିଚ୍ ଜଡ଼ିତ ପରିବାର, ଯୁବ ସଂସ୍କୃତି, ଫିଟନେସ୍ ଓ ଅନ୍ୟାନ୍ୟ ଜିନିଷଗୁଡ଼ିକ ମହତ୍ତ୍ୱ ବଢ଼ିବ ବୋଲି ସେ କହିଛନ୍ତି। ଏହି ଭିନ୍ନ ପ୍ରକାର ଇଭେଣ୍ଟରେ ସାମିଲ ହେବାକୁ ଯାଉଥିବାରୁ ବେଶ୍ ଆନନ୍ଦିତ ଅଛୁ ବୋଲି ଓଡ଼ିଶା ଏଫ୍ସିର ଗ୍ରାଜୁଏଟ୍ ମ୍ୟାନେଜର ଶୁଭମ ଦାସ କହିଛନ୍ତି। ଏହାଦ୍ୱାରା ରାଜ୍ୟର ସୁନ୍ଦର ସମୁଦ୍ର ଉପକୂଳ ଓ ଫୁଟବଲ ଏକାଠି ହୋଇପାରିବ। ଏଭଳି କାର୍ଯ୍ୟକ୍ରମର ଆୟୋଜନ ପାଇଁ ଓଡ଼ିଶା ଏଫ୍ସି ସବୁବେଳେ ଉତ୍ସର୍ଗୀକୃତ ମନୋଭାବ ଆପଣାଇଛି। ଏହାଦ୍ୱାରା ଫୁଟବଲର ପ୍ରଚାର ଓ ପ୍ରସାର ହେବ। ଏଥିପାଇଁ ସିଆଇଆଇ ଓ ଓଡ଼ିଶା ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଉଛୁ ବୋଲି ଶୁଭମ ଦାସ କହିଛନ୍ତି। Bureau report, Trinetra TV.